ସିବିଆଇ ପଠେଇବ? କୋଉ ମନ୍ତ୍ରୀ, ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର କୋଉ ମନ୍ତ୍ରୀଙ୍କୁ ଜେଲକୁ ପଠେଇବ? ଆମ୍ ଆଦମୀ ପାର୍ଟିର ଓଡ଼ିଶାରେ ପ୍ରଚାର ନାହିଁ, ତାଙ୍କର ଟିଭି ଚ୍ୟାନେଲ ନାହିଁ, ତଥାପି ଗାଁ ଗାଁରେ ଯେତେବେଳେ ଏ କଥା ପହଞ୍ଚି ଯାଇଛି, ଅରବିନ୍ଦ କେଜରିୱାଲ 200 ହେଉଛନ୍ତି। ଯଦି ଜଣେ କମ୍ପ୍ଲେନ କଲା, ଆମର ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ସେ କହୁଛନ୍ତି ଓଡ଼ିଶାରେ କୁଆଡ଼େ ଲାଇନ କଟୁନି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଯଥେଷ୍ଟ ବିଦ୍ୟୁତ ଅଛି।
ଯିବା।
ବନ୍ଧୁଗଣ, ଦିଲ୍ଲୀରେ ଗୋଟେ ୟୁନିଟ୍ ବି ବିଜୁଳି ଉତ୍ପାଦନ ହୁଏନି।
ଯିବା, ଯିବା।
24 ଘଣ୍ଟା ଇଲେକ୍ଟ୍ରିକ ସପ୍ଲାଇ ଜାରି ରହିଛି। ତମର ଏଠି ତମେ କହୁଛ ଆମେ ବଳକା ରାଜ୍ୟ।
ବର୍ତ୍ତମାନ ଯେମିତି ସାରା ଦେଶରେ ଆଦାନୀ ଘୋଟାଲା ନେଇ ଚର୍ଚ୍ଚା ଚାଲିଛି, ସବୁ ରାଜନୈତିକ ଦଳ ଆଦାନୀ ଘୋଟାଲାର ତଦନ୍ତ ପାଇଁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା କରିବା ପାଇଁ ଦାବି କଲେ, ମୋଦି ସରକାର ମାନିଲେନି।
ସେ ଇଲେକ୍ଟ୍ରିସିଟି
ସିବିଆଇ, ଇଡି ଦିଟା ଯାକ ସଂସ୍ଥା ତା ଉପରେ ଚୁପ୍। ଲୋକମାନଙ୍କ ଭିତରେ ଚର୍ଚ୍ଚା ଚାଲିଛି, ଆଦାନୀ ଘୋଟାଲାରୁ ନଜର ହଟେଇବା ପାଇଁ ମୋଦି ଗଭର୍ଣ୍ଣମେଣ୍ଟ ଆଉ ନରେନ୍ଦ୍ର ମୋଦିଙ୍କର ଯୋଉ ପଇସା ଆଦାନୀରେ ଲାଗିଛି, ସେ ଚର୍ଚ୍ଚାକୁ ଏଡ଼େଇବା ପାଇଁ ଆଜି ସିବିଆଇ ମାଧ୍ୟମରେ ଅରବିନ୍ଦ କେଜରିୱାଲଙ୍କୁ ସମନ କରାଯାଇଛି। କାରଣ ଅଲରେଡି ମନୀଷ ସିସୋଦିଆଙ୍କୁ ଜେଲରେ ରଖାଯାଇଛି, ତିନିଟା ଚାର୍ଜସିଟ୍ ହେଇଲାଣି, କୋଉଥିରେ ତାଙ୍କ ନାଁ ନାହିଁ। ପ୍ରମାଣ ଯୋଉ ଦେଇଛନ୍ତି, ଯୋଉମାନେ ୱିଟନେସ୍, ସେମାନେ ଆସିକି କୋର୍ଟରେ କହୁଛନ୍ତି ଆମକୁ ବାଡେଇ ପିଟି ଲେଖାଯାଇଛି, ଏଇଟା ଆମର ପ୍ରମାଣ ନୁହଁ। ଯୋଉ ମୋବାଇଲ ସେମାନେ କହୁଥିଲେ ମନୀଷ ସିସୋଦିଆ ନଷ୍ଟ କରିଦେଇଛନ୍ତି, ସେ ମୋବାଇଲ ସବୁ ମିଳିଗଲାଣି, ସେଗୁଡ଼ା ଲାଇଭ୍ ଅଛି, କିଛି ନଷ୍ଟ ହେଇନି। ସେଥିରୁ ପାଞ୍ଚଟା ସିବିଆଇ ଇଡି ପାଖରେ ଅଛି। ତେଣୁ ନରେନ୍ଦ୍ର ମୋଦି ସରକାର ଫସି ଯାଇଛି।
ଆମ ନେତା କହୁଛି,
ସାରା ଭାରତର ଲୋକ ବର୍ତ୍ତମାନ କହୁଛନ୍ତି, ମୋଦି ସରକାର ତମେ ଯୋଉ ବେରୋଜଗାରୀ ଦୂର କରିବ, ଦରଦାମ କମେଇବ କହିକି ଆସିଥିଲ, ଦୁର୍ନୀତି ଭ୍ରଷ୍ଟାଚାର ଦୂର କରିବ କହିକି ଆସିଥିଲ, ସେଥିରେ ନିଜେ ମାତି ଯାଇଛ। ତେଣୁ ଗୋଟିଏ ରାସ୍ତା ଯେ ବହୁତ ଜଲ୍ଦି ଆଗକୁ ବଢୁଥିବା ଆମ୍ ଆଦମୀ ପାର୍ଟି, ଏହାର ରାଷ୍ଟ୍ରୀୟ ସଭାପତି ଅରବିନ୍ଦ କେଜରିୱାଲଙ୍କ ଯୋଉ ସ୍ୱଚ୍ଛ ଛବି, ତାକୁ ଯଦି ମଳିନ କରାଯାଏ, ସିବିଆଇ ମାଧ୍ୟମରେ ଡାକିକି ପ୍ରଶ୍ନ ପଚାରିବ। ଆରେ, କଣ ପଚାରିବ? ଘୋଟାଲା ହେଇଛି। ସେଇ ମଦ ପଲିସି ଆମେ ପଞ୍ଜାବରେ କାର୍ଯ୍ୟକାରୀ କରିଛୁ, 50% ଅଧିକ ରେଭେନ୍ୟୁ ଗୋଟେ ବର୍ଷରେ ପାଇଲୁ। ତେଣୁ ନରେନ୍ଦ୍ର ମୋଦି ଫସି ଯାଇଛନ୍ତି ଏବଂ ଏଇ ଯୋଉ ଆଦାନୀ ଘୋଟାଲାରୁ ଦୃଷ୍ଟି ଏଡେଇବା ପାଇଁ ଗୋଟେ ମୋହରା ଚଲେଇଛନ୍ତି, ଗୋଟେ ଖେଳ ଖେଳିଛନ୍ତି। ଅରବିନ୍ଦ କେଜରିୱାଲଙ୍କୁ ଆଜି ସମନ ଦେଇଛନ୍ତି। ଆମେ ସମନକୁ ସ୍ୱାଗତ କରୁଛୁ, ତଦନ୍ତରେ ସହଯୋଗ କରିବୁ। କିନ୍ତୁ ଆମେ ଜାଣିଛୁ ଇଏ ରାଜନୀତି ଆଉ ସାଧାରଣ ଜନତାର ଯୋଉ ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଯୋଉଥିପାଇଁ ଆଜି ଆମ୍ ଆଦମୀ ପାର୍ଟି ଫେମସ୍, ସେ ରାଜନୀତି ସଫଳ ହେବ। ସାଧାରଣ ଜନତା ଅରବିନ୍ଦ କେଜରିୱାଲଙ୍କୁ ବିକଳ୍ପ ଭାବରେ ବାଛିବ। ନରେନ୍ଦ୍ର ମୋଦି ସରକାର ଏଇ ଆଦାନୀ ଘୋଟାଲାରେ ହିଁ ସମାପ୍ତ ହେବ।
ନରେନ୍ଦ୍ର ମୋଦି।